ସନ୍ତୋଷ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଯେ ପ୍ରଥମେ ବର୍ତ୍ତମାନ ସମୟରେ କୋଣାର୍କ ଚନ୍ଦ୍ରଭାଗାର ଚିତ୍ର କେମିତି ଦେଖୁଛନ୍ତି, ଯେହେତୁ ଆଜି ନୂଆ ବର୍ଷ ରହିଛି ଏବଂ ବର୍ଷର ପ୍ରଥମ ସକାଳ ସମସ୍ତେ ସୂର୍ଯ୍ୟଙ୍କର ସେହି ପ୍ରଥମ ଝଲକକୁ ଦେଖିବା ପାଇଁ ଚାହିଁ ରହିଥାନ୍ତି।
ମୁକେଶ, ମୁଁ ପ୍ରଥମେ କନକ ନ୍ୟୁଜର ଅଗଣିତ ଦର୍ଶକଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛି। ତା ସହିତ ଆମର କନକ ନ୍ୟୁଜ ଟିମ୍ର ସମସ୍ତ କର୍ମକର୍ତ୍ତାଙ୍କୁ କନକ କୋଣାର୍କ କନକ ନ୍ୟୁଜ ପରିବାର ପକ୍ଷରୁ ଶୁଭେଚ୍ଛା ଜଣାଉଛି। ଆଜି ଆପଣ ଯଦି ଦେଖିବେ, ଗତ 2 ବର୍ଷ ଧରି ଯୋଉ କରୋନା କଟକଣା ମଧ୍ୟରେ ମନ୍ଦିର, ମସଜିଦ, ମଠ ସମ୍ପୂର୍ଣ୍ଣ ଐତିହ୍ୟସ୍ଥଳୀ ବନ୍ଦ ଥିଲା। ଆଜି ଲୋକମାନେ କିଛି ଶୁଣି ନାହାନ୍ତି କି ମାନି ନାହାନ୍ତି। ମାନେ 50,000 ଉର୍ଦ୍ଧ୍ୱ ପର୍ଯ୍ୟଟକ ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ, କୋଣାର୍କ ଚନ୍ଦ୍ରଭାଗାରେ ମହୋଦଧିରେ ସ୍ନାନ କରିବା ସହିତ ଚନ୍ଦ୍ରଭାଗାରେ ମଜା ନେଉଛନ୍ତି। ଆଉ ବିଭିନ୍ନ ସ୍ଥାନରେ ମଧ୍ୟ ଆଳତି କରିବାର ଦୃଶ୍ୟ ଦେଖାଯାଉଛି। ଆଉ 2023 କିଭଳି ଭାବରେ ଭଲରେ କଟିବ, ସମସ୍ତଙ୍କର ଶୁଭ ମନାସି ହେବ, ସମସ୍ତେ ଏହାକୁ ପ୍ରାର୍ଥନା କରୁଛନ୍ତି। ଆମ ପାଖରେ ମଧ୍ୟ ମୋ ପଛରେ ଅଛନ୍ତି ସାଧୁ ସନ୍ଥମାନେ ଅଛନ୍ତି, ସିଧାସଳଖ ସେମାନେ ମଧ୍ୟ ଏଇ ଆଳତି ମାଧ୍ୟମରେ ସେମାନେ କହୁଥିଲେ ଯେ 2023 କେମିତି ନୂଆ ବର୍ଷ କେମିତି ସମସ୍ତଙ୍କର ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଆରି ଭିତରେ କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ରାମଚଣ୍ଡୀରେ ମଧ୍ୟ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଆଜି ଏଇ ଯୋଉ ଭୋର 4ଟାରୁ ଚନ୍ଦ୍ରଭାଗା ପୁରା ଲୋକାରଣ୍ୟ ହେଇଯାଇଥିଲା। ଏଇ ଯୋଉ 2 ବର୍ଷ ଧରି କୋଭିଡ କଟକଣା ଥିଲା, ସେ କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟକମାନେ ବାହାରକୁ ବାହାରି ପାରିନଥିଲେ। କିନ୍ତୁ ଏବେ ବି କୋଭିଡ ଚାଲିବା ଆରମ୍ଭ ହେଇଛି, କିନ୍ତୁ ତା ମଧ୍ୟରେ ଲୋକମାନେ ଘରୁ ବାହାରି ପଡୁଛନ୍ତି। ଆଜି 50,000ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ହୁଅନ୍ତୁ, ସାଧୁ ସନ୍ଥ ହୁଅନ୍ତୁ, କୋଣାର୍କ ସମେତ ଚନ୍ଦ୍ର ଅର୍କକ୍ଷେତ୍ର ଚନ୍ଦ୍ରଭାଗା ମହୋଦଧିରେ ସ୍ନାନ କରିବା ସହିତ ସୂର୍ଯ୍ୟ ଦର୍ଶନ କରୁଛନ୍ତି, ସୂର୍ଯ୍ୟ ପୂଜା କରୁଛନ୍ତି।
ଓକେ, ସମସ୍ତେ ପ୍ରଥମ ସୂର୍ଯ୍ୟକୁ ମଧ୍ୟ ଦେଖିଛନ୍ତି ଏବଂ ଗୋଟେ ନୂଆ ଆଶା ଆଜି ସମସ୍ତଙ୍କ ଭିତରେ ମଧ୍ୟ ସୃଷ୍ଟି ହୋଇଛି।
ଆରି ଭିତରେ ସବୁଠାରୁ
ତେବେ ପୁରୀ ଶ୍ରୀମନ୍ଦିର ସମ୍ମୁଖରୁ ଆମ ପ୍ରତିନିଧି ସ୍ତୁତିରଞ୍ଜନ ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, କେତେ ସଂଖ୍ୟକ ଭକ୍ତ ଆଜି ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି? ବର୍ଷର ଆରମ୍ଭ ସମସ୍ତେ ମହାପ୍ରଭୁଙ୍କ ଦର୍ଶନରୁ ଆରମ୍ଭ କରିବା ପାଇଁ ଚାହିଁଥାନ୍ତି। ପୁରୀର ଚିତ୍ର ବର୍ତ୍ତମାନ ସମୟରେ କଣ ରହିଛି, ସୁରକ୍ଷା ବ୍ୟବସ୍ଥା କଣ ଏବଂ ଭକ୍ତଙ୍କ ଭିତରେ ଉତ୍ସାହ କେମିତି?
ମୁକେଶ, ନବବର୍ଷ ନିଶ୍ଚିତ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଆଉ ତା ସହିତ ଜଗନ୍ନାଥ ଧାମ ରହିଛି ପୁରୀ, ଚାରିଧାମ ମଧ୍ୟରୁ ଗୋଟେ ଶ୍ରେଷ୍ଠ ଧାମ ପୁରୀକୁ ଗଣାଯାଏ। ଆଉ ଏଇ ପୁରୀ ଧାମରେ ଯେହେତୁ 2 ବର୍ଷ ହେଲା କରୋନା ମହାମାରୀ ଥିଲା, କରୋନା ମହାମାରୀ 2 ବର୍ଷ ପରେ ଜଗନ୍ନାଥଙ୍କୁ ଠିକ୍ସେ ଦର୍ଶନ ମଧ୍ୟ କରିପାରିନଥିଲେ ଭକ୍ତମାନେ। କରୋନା ମହାମାରୀ ଯୋଗୁଁ ସାଧାରଣ ଦର୍ଶନ କୋଉଠି କୋଉଠି ନା ବାଧାପ୍ରାପ୍ତ ହୋଇଥିଲା। ତାକୁ ଦୃଷ୍ଟିରେ ରଖି କିନ୍ତୁ ଏ ବର୍ଷ ସଂଖ୍ୟା, ଯେଉଁ ଲୋକମାନଙ୍କ ସଂଖ୍ୟା ରହିଛି, ଭକ୍ତମାନଙ୍କ ସଂଖ୍ୟା ରହିଛି, ବହୁଗୁଣିତ ବଢ଼ିଛି। ଯଦି କହିବା ସଂଖ୍ୟା ଯେଉଁ ଭଳିଆ ରହିଛି, ଯଦି କହିବା ଏକ୍ଜାକ୍ଟ ଫିଗର ଯଦିଓ ନ କହିପାରିବା, ତେବେ ଲକ୍ଷାଧିକ ସଂଖ୍ୟାରେ ଭକ୍ତମାନେ ଆସି ଏଠି ପହଞ୍ଚିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନ ହୁଅନ୍ତୁ କିମ୍ବା ବିଭିନ୍ନ ଅନୁଷ୍ଠାନ ହୁଅନ୍ତୁ, ପିଲାମାନେ ଆସୁଛନ୍ତି ବା ଭକ୍ତମାନେ ଆସୁଛନ୍ତି, ଭଗବାନଙ୍କ ଦର୍ଶନ କରିବେ। ଆଉ ଆଜିର ଏଇ ଯେଉଁ ନବବର୍ଷ ରହିଛି, ଆଜିର ନବବର୍ଷରେ ଚର୍ମ ଚକ୍ଷୁରେ ଶ୍ରୀଜୀଉଙ୍କୁ ଦର୍ଶନ କରି ତାଙ୍କର ଏଇ ଯେଉଁ ନୂଆ ବର୍ଷ ରହିଛି, 2023 ବର୍ଷ ରହିଛି, ତାହାକୁ କେମିତି କୁଶଳ ମଙ୍ଗଳ ଯିବ ତାକୁ ନେଇ ମଧ୍ୟ ପ୍ରାର୍ଥନା କରିବେ। ଆଉ ତାକୁ ନେଇକି ମଧ୍ୟ ସମସ୍ତ ପ୍ରକାର ଆଶାବାଦୀ ହୋଇ ରହିବେ। ଇଏ ହେଉଛି ଜଗନ୍ନାଥ ମନ୍ଦିର ଚିତ୍ର, ଯାହା ସିଧାସଳଖ ଦେଖୁଛନ୍ତି। ଭକ୍ତମାନେ ଆସୁଛନ୍ତି, ଯାଉଛନ୍ତି। ଶ୍ରୀଜୀଉଙ୍କର ଯିଏ ପତିତ ପାବନ ରହିଛନ୍ତି, ଯେଉଁ ବାହାରେ ରହିଛନ୍ତି ପତିତ ପାବନଙ୍କର ମଧ୍ୟ ବେଶ ନୀତିକାନ୍ତି ସରୁଛି। ଯଦି ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି କଥା କହିବା, ତେବେ ଗୋପାଳ ବଲ୍ଲଭ ନୀତି ସରିଛି, ପହିଲି ଭୋଗ ନୀତି ସରିଛି, ଆଉ ମାତ୍ର କିଛି କ୍ଷଣର ଅପେକ୍ଷା ରହିଛି, ତାପରେ ଏବେ ଆରମ୍ଭ ହୋଇଯିବ ପ୍ରଥମ ଆଳତି ବା ଯେଉଁ କହିବା ସକାଳ ଧୂପ ରହିବ। ସକାଳ ଧୂପ ଆରମ୍ଭ ହେବ। ସକାଳ ଧୂପ ଆରମ୍ଭ ହେଲା ପରେ ଯେତିକି ସମୟ ସକାଳ ଧୂପ ରହିବ, ସେତିକି ସମୟ ସାଧାରଣ ଦର୍ଶନ ବନ୍ଦ ରହିବ। ଆଉ ତାପରେ ପୁଣି ସାଧାରଣ ଦର୍ଶନକୁ ପୁଣି ଲାଗୁ କରିଦିଆଯିବ। ତ ଏଇ ଯେଉଁ ପ୍ରୋସେସ ରହିଛି, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଯେଉଁ ଭିଡ଼ ରହିଛି ତାକୁ କାବୁ, ତାକୁ ନିୟନ୍ତ୍ରଣ କରିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ। ଯଦି କହିବା ସ୍ଥାନେ ସ୍ଥାନେ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ବହୁତ ଗୁଡ଼ିଏ ଜୋତା ଷ୍ଟାଣ୍ଡ କରାଯାଇଛି। ସେଇ ଜୋତା ଷ୍ଟାଣ୍ଡ ଗୁଡ଼ିକର ଯେମିତି ସୁଲଭ ମୂଲ୍ୟରେ ଲୋକମାନେ ଜୋତା ଆଉ ତାଙ୍କ ମୋବାଇଲକୁ ରଖିପାରିବେ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ତା ସହିତ ବ୍ୟାରିକେଡ ବ୍ୟବସ୍ଥା କଥା ଯଦି କହିବା, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଅଫିସ ରହିଛି, କାର୍ଯ୍ୟାଳୟ ରହିଛି, ସେଇ ପର୍ଯ୍ୟନ୍ତ ରହୁଥିଲା ବ୍ୟାରିକେଡ। ବର୍ତ୍ତମାନ ସେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠୁ ଆରମ୍ଭ କରି ମାର୍କେଟ ଛକ ପର୍ଯ୍ୟନ୍ତ ବର୍ତ୍ତମାନ ବ୍ୟାରିକେଡକୁ ଅଧିକ ବଢ଼େଇ ଦିଆଯାଇଛି। ଯଦି କହିବା ଶ୍ରୀମନ୍ଦିର ପାଖାପାଖି 2 କିଲୋମିଟର ପର୍ଯ୍ୟନ୍ତ ବ୍ୟାରିକେଡର ବ୍ୟବସ୍ଥା କରିଦିଆଯାଇଛି। ସେଥିପାଇଁ ଲୋକମାନେ 2 କିଲୋମିଟର ପର୍ଯ୍ୟନ୍ତ ଚାଲିକି ଚାଲି ମନ୍ଦିର ଶ୍ରୀମନ୍ଦିର ଭିତରେ ଦର୍ଶନ କରିବା ପାଇଁ ଆସିବେ।
ଓକେ, ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ଠାକୁରଙ୍କୁ ଦର୍ଶନ ମଧ୍ୟ କରୁଛନ୍ତି ଏବଂ ନୂଆ ବର୍ଷର ଇଏ ପ୍ରଥମ ଦିନ ମହାପ୍ରଭୁଙ୍କ ଦର୍ଶନରୁ ହିଁ ଆରମ୍ଭ କରୁଛନ୍ତି ଭକ୍ତ।
ଆଉ ତା ସହିତ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଗାଡ଼ିର ପାର୍କିଂ ବ୍ୟବସ୍ଥା କରିବା ପାଇଁ।